ମୁଁ ଦୁଧୁ ପିଇବି।
ଆବେ ଶଳା ଉଠ, ପଶିଗଲା କି? କଣ ଶଳା ହବାର ଥିଲା, ଶଳା ମୁଣ୍ଡ ଖରାପ ହେଇଗଲାଣି ଏତେ ଟାଇମରେ ଲିକ୍।
ଆରେ ଏ ଶୁଖିଲା ଶୁଖିଲା ଦେଖ, ପବନ ଆସୁଛି।
ହଁ, ଏ ଆସୁ ଆସୁ, ରହ, ରହ।
ଆରେ ସାଇକେଲ ଟା ଏତେ ଟାଇମରେ ଲିକ୍ ହେଇଛି, ସାଇକେଲ ଦୋକାନ ଲିକ୍ ମାରା ଯାଉଛି, ଆଉ କଣ କରିବି କହିଲ ଦେଖିଆ?
ଓହୋ, ହଉ ହଉ ହଉ।
ଆରେ ତମେ ମାନେ ଦି ଜଣ କୋଉଠି ଯାଉଛ?
ଆରେ ପବନା, କଣ କରିବି, ସେ ଦାମ ଭାଇ ଦୋକାନରେ ବାକି ଖାଇଥିଲି ସଫଲ ଆଉ ବିମଲ।
ଆଚ୍ଛା।
ଆରେ ସେ ତ ଡେଲି କହୁଛି, ଆଜି ଦବାକୁ ଯେମିତି ହେଲେ ପଡିବ। ଯାଉଛି, ସେ ସଫଲ ବିମଲ ପଇସାଟା ଦେବି, ଆସିବି, ଆଉ କଣ କରିବି?
ଆଚ୍ଛା।
ଆରେ ପବନ, ଜାଣିଛୁ, ଆରେ ଗାଁକୁ ଦଶହରା ଛୁଟିରେ ଟିଙ୍କ, ଝିଙ୍କା, ରିମ୍ପା, ରାମ୍ପା ସବୁ ଆଇଛନ୍ତି। ତୁ ଜଲ୍ଦି ସାଇକେଲ ଟା ପମ୍ପ ଲିକ୍ ମାରିକି ଆ, ତାପରେ କଥା ହବା ଆଉ ନା କଣ କହୁଛୁ? ଆରେ କିଛି ନାହିଁ, ଟୋକା ଠିଆ ହେଇଛି।
ଠିକ ଅଛି, ଠିକ ଅଛି।
ଦେଖିଲୁ? ହଁ।
ମୁଁ ଯାଉଛି, ମୋ ସାଇକେଲ ଲିକ୍ ଟା ମାରିଦେ, ଗଲି ଆଉ ଆସିଲି, ନା କଣ କହୁଛ?
ତୁ ଯାଇନୁ?
ଯାଉଛି।
ଯା, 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 ଯା।
ଯାଉଛି।
ସେଟା ଦେଖେ।
ଆରେ ହେ ହେ, ଚାଲ ଚାଲ, ଆମ ସେ ପୁରୁଣା କ୍ଲବ ଘରେ ବସି କେମିତି କଣ ହବ ଆମେ କଥା ହବା।
ହଁ, ହଉ, ଚାଲ ଚାଲ ଚାଲ, ଯିବା, ଚାଲ ଚାଲ ଚାଲ।
କୁଆଡେ ଗଲେ ଯେ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଯେ?
ଏବେ ଆରେ ଆସିବେ କହୁଛୁ।
ଆରେ ଇରେ କଣ ତୁ, ଆରେ କଣ ବୋଦା ଭଳିଆ ଦାଢି ରଖିଦେଲୁଣି, କଣ ବଦଳି ଗଲୁଣି ପୁରାପୁରି ଆଉ। ଆରେ ଦେଖ, ଏଇଟା ଟିଙ୍ଗା ବି ଆସିଛି।
ପୁରା କଷ ଲାଗୁଛି ପବନ।
ଭଲ ତ ପୁରା। ହଁ, ବସ, ବସ, ବସ। ଆଚ୍ଛା।
ସହରରେ ରହି ପୁରା ରଙ୍ଗ ରଙ୍ଗ ଚେଞ୍ଜ। ଟୋକା ଦେଖିଲୁ କେମିତି ହେଲା ଦେଖେ। ହଉ।
ଆରେ ତମେ ଦିଟା ସହରରେ ଆସିଛ, କଣ କିଛି ଖାଲି ଖାଲି କିଛି ନାହିଁ?
ଇଏ ହେ ସତ କଥା ତ, ତମେ ଦିଟା ସହରରୁ ଆଇଛ, କଣ କହୁଛ କିଛି ନା, କଣ ଆଣିଛ କୁହ ଆମ ପାଇଁ।
କଣ ବା ଆଣିବି? ଦେଖ ଟିକେ, ତା ବ୍ୟାଗରେ କଣ ଅଛି?
ହଁ, ବେଗ କଣ ଦେଖୁଛି, ତା ଘର ପାଇଁ କଣ ଆଣିଛ କୁହ।
ଆରେ କଣ ବା ଆଣିବି? ଆରେ ଗାଁରେ ଯାହା ମିଳୁଛି, ସହର ତ ସେୟା ମିଳୁଛି।
ଆରେ ସମସ୍ତେ ଏଇ ଗୋଟିଏ କଥା କହନ୍ତି, ଦବାକୁ ପଡିବ ତ। ଆଜି ଆମର କଣ ଦବ ନା?
ନବ ନବ।
ସେ ଦବ, ବାଟି କର, ଦବ ଦବ।
ଆରେ ରାତି କରିବା।
କରିବା। ରାତି କଣ ଦେବ ଜାଣିଛଟି? ଏରେ ବୁଢୀ ଛେଳି ସହିତ ଆଉ ଟୋକା ଦବନି ଖାଲି ତ ଇଏ ଯୋଉ ଖାଲି ଏଟା ବିକୁଡାଟାରେ ଖାଲି କଣ ଦବ ଦବ। ସିଏ ମନୁ ଦେଖିଲ, ମୁଁ ଜାଣିଛି ସେଟା ସଦାବେଳେ ଆଗୁଆ ମୁଁ ଦଏ। ସ୍କୁଲ ଟାଇମରେ କେତେ ଖାଇଛୁ ତାଠୁ? ଏଟା ସଦାବେଳେ ଖାଇବାର ପୋଖରୀ କେବେ ଛାଡିଲାନି ରେ। ମୁଁ ଜାଣିଛି ଟୋକା ଖାଇଛି। ଇଏ ଦେଖେ, ସିଏ ତ ବୁଢୀ ଛେଳି, ଇଏ କଣ ଦଉଛି ଦେଖେ। ଭାଇ, ମତେ ସେଇ ତ ମୁଁ ଜାଣିଛି ମୋର ଟିକେ ସେଇ ହଁ।
ଇଏ ବୁଢୀ ଛେଳି ଦବ, ସିଏ ବିୟର ପେଟି ଦବ, ବାସ୍ ଆମର କାମ ଏତିକି।
ହଁ, ହଉ ହେଲା ହେଲା, ସେ ଦବ ଦବ ଆଉ ମୋ ଜିନିଷଟା।
ଆଚ୍ଛା।
ଆରେ ଆଜି ସବୁ ସାଙ୍ଗମାନଙ୍କୁ ଦେଖିଲା ବେଳକୁ ପିଲାବେଳର କଥା ଭାରି ମନେ ପଡେ।
ହଁ। କହନି। ଏ କହନି, ଏ ହେ ରହ ରହ ରହ, ଆମେ ତ ସବୁ ଚାରି ପାଞ୍ଚ ଜଣ ଅଛେ। ଆମର ସେ ମେନ୍ ଟୋକାଟା ଯିଏ ବେଶୀ ସବୁଥିରେ ଆଗୁଆ ଆସେ, ଆରେ ସିଏ କୁଆଡେ ଗଲା? ହଁ।
କାମ ରହିଯାଇଛି।
ହଁ।
ମନେ ପକେଇଲା ଠିକ।
ଆରେ ମେନ୍ ଟୋକା ସବୁ କାମରେ ତାର ଆଗ, ଆରେ ସେ କୁଆଡେ ଯାଇଛି, କାହିଁ ଦେଖା ନାହିଁ?
ତାର ପରା ବେକ ବହିଯାଇଛି।
ମେକଅପ।
ଏ ଶଳା ମାଣ୍ଡୁ ଛାଉଣ୍ଡ।
ଏ ହେ, ଗୋଟେ ବତାସ ଭରି ଯାଇ ତାପରେ।
ସେଥିଲାଗି ସେ ଦେଖାଯାଉନି।
ସେଥିପାଇଁ ଖାଁ ଖାଁ ଲାଗୁଛି। ମୁଁ କହୁଛି କଣ ଗୋଟେ ଖାଁ ଖାଁ ଲାଗୁଛି। ଆରେ ଜାଣିଛ ନା, ଏ ଭରିଆ ପିଲାଟା।
ସବୁଥିରେ ଆଗ।
ହଉ ହଉ।
ଏଇ ଦେଢ ଆଇଲାଣି ନା?
ହଉ, ଆଇଲୁ ଆଇଲୁ, ଯା ଏଇଠି। ଆରେ କଣ ହେଇଛି?
ଝିଅ ପାଇଁ ଆମେ ଜାଣିଛୁ ନା।
ମନ ଦୁଃଖ ତୋର।
ଏଇଟା ଦେଡୁ ଆମର ସବୁଠୁ ଭଲ ପିଲା ଥିଲା। ଆଗରେ
ଯୋଉ ପିଲା ସବୁ କାମରେ ଆଗଉଥିଲେ, ସେ ଝିଅ ପାଇଁ ଆଜି ପଛେଇ ଯାଉଛି।
ଏ ନା, ଏ ଗୋଟେ କଥା, ରହ, ବସିଲୁ, କଣ ହେଇଛି?
ବସିବା, ବସ। ବୁଝିବା କହ।
ବସ୍ ବସ୍।
ଆରେ ଧେଡୁ, ଆରେ ତୋ ବାଗିଆ ପିଲା ମନ ଦୁଃଖ କଲେ ମତେ ଭଲ ଲାଗିବନି। ତୁ ବା ସବୁଥିରେ ଆଗୁଆ, ହେ ଏଇଟା କରିବା ସୁକୁଟା, ସେଇଟା କରା, ଇଏ ଝିଅ ମୁଁ ଇଏ କେତେ କହୁ, ତୁ ଗୋଟେ ଝିଅ ପାଇଁ ଆଜି ଏମିତି ହେଇଯାଉଛୁ। ଆରେ ଧେଡୁ, କଣ ତୁ ଏତେ ଚିନ୍ତା କରୁଛୁ? ତୁ ବା ଆମେ କେତେ ମଜା କରୁ ଛୋଟବେଳେ, ମନେ ପକେଇଲୁ? ସେ ଯୋଉ ସାହିତ୍ୟ ଦିଦି ସାଥିରେ ତୁ କେତେ କଣ କରୁ, ଆମେ ମାନେ ତମକୁ ଦେଖି ତତେ ହିଂସାରେ ଜଳିଯାଏ, ମୋ ଦେହ କଣ ହେଇଯାଏ ପରା। ହାଁ? କଣ?
ଆରେ ସାଙ୍ଗ, ପଛକୁ ଘୁଞ୍ଚି ବସ, ଭଲରେ କଥା ହବ।
ବସିଲୁ, ବସ।
ମୁହଁ ଦେଖା ଭଲି।
ଏ ଟିକେ ମୁହଁଟା ବୁଲା ଭାଇ।
ଦିନ ପରେ ଦେଖା ହେଇଛୁ।
କଣ ମନେ ପଡୁନି ବା? ସେ ସାହିତ୍ୟ ଦିଦି କଥା ଟିକେ ମନେ ପକା, କେତେ ତା ଭେଣିକି ଦେଖୁଥିଲୁ, ପଛ ଆଡକୁ ଦେଖୁଥିଲୁ ବା। ଆଁ? ହେ କହିଲା ରେ।
କରୁଛ? ଆସ୍ତେ ଆସ। ଆରେ ଆସ୍ତେ ଆସ। ଏ, ଚୁପ୍! ପାଟି କରିବ ଯଦି ମାଡ଼ ଖାଇବ। ଚୁପଚାପ ସାଇଲେଣ୍ଟରେ ଯାଇ ବସ, ଯାଅ। ଏଇ, ଚୁପ୍ ରୁହ। କଣ ପାଟି କଲ? ମନା କଲା ପରେ ବି ପାଟି କରୁଛ। ତମକୁ ଅଣ୍ଡା କି ଚକୋଲେଟ କିଛି ବି ମିଳିବନି।
ଚକୋଲେଟ ମିଳିବ?
ହଁ, ମିଳିବ।
ଆଉ ଅଣ୍ଡା?
ହଁ। ଚୁପ୍ ପୁରା ରୁହ, ଦିଦି ଆସିବା ଟାଇମ ହେଇଗଲାଣି। ଆରେ ଚୁପ୍ ରୁହ, ସମସ୍ତଙ୍କୁ ଦଉଛି।
ଦିଦି, ତମର ନା ଭାରି ମିଠା।
କଣ?
ଚକୋଲେଟ।
ସେଇ କଥା କହୁନୁ।
ଦିଦି, ମୋର ଟିକେ ଖୋଲିବ?
କଣ?
ଚକୋଲେଟ।
ଓ, ଏଇ କଥା।
ଦିଦି, ତମେ ମତେ ଆଜି ଦବ?
କଣ ଦେବି?
ଅଣ୍ଡା।
ଓ, ସେଇ କଥା କହୁନୁ।
ଦିଦି, ତମର ଭାରି ଛୋଟ।
କଣ ଛୋଟ?
ଚକୋଲେଟ।
ଓହୋ।
ଦିଦି, ଦିଦି, ମୁଁ ଖୋଲିବି।
କଣ?
ମତେ ଗରମ ଲାଗୁଛି, ଖୋଲିବି ପ୍ୟାଣ୍ଟ ସାର୍ଟ।
ମୁଁ କଣ ଯାଇ ତୋ ପ୍ୟାଣ୍ଟ ସାର୍ଟ ଖୋଲିବି ନା କଣ? ଏଇ ଚୁପ୍ ରୁହ, ଏଇ ଚୁପ୍ ରୁହ, ଦିଦି ଆସିଲେ ନାଇଁ, ରୁ ସାଇଲେଣ୍ଟ।
ଉଠ ଉଠ ଉଠ। ଓହୋ, ଆରେ ବାପା ପବନା, ତୋର ଯୋଉ ଭକ୍ତି ନା, ତାକୁ ଭିତରେ ରଖ। ତୋ ଭକ୍ତି ମତେ ଭଲ ଭାବରେ ଜଣା। ଚାଲ ଚାଲ, ତୁ ଏଠି କଣ ପାଇଁ ଆସିଛୁ ମୁଁ ଭଲ ଭାବରେ ଜାଣିଛି। ଚାଲ ଯିବା, ଚାଲ।
ଦିଦି, ମତେ ଟିକେ ଉଠାଅ।
ତତେ ବି ଉଠେଇବି? ହଉ ଉଠ। ବାପା ପବନା, ଏବେ ଯାଇକି ଜାଗାରେ ବସ, ଚାଲ।
ଦିଦି ନମସ୍କାର।
ନମସ୍କାର।
ମୁଁ ଦିଦି ଯାଉଛି, ଛୁଆଙ୍କ ପାଇଁ ରୋଷେଇ କରିବାର ଅଛି, ମୁଁ ଯାଉଛି।
ହଉ ଯାଅ।
ହଉ, ଠିକ ଅଛି।
ନାଇଁ ନାଇଁ, ଏଟା ଖରା ବେଳ।
ଦିଦି, ତମେ ନା ଭାରି ଜଳୁଛ।
କାଇଁ, ପାଣି ବୋତଲଟା ଆଣୁନୁ, ଟିକେ ଢାଳି ଦବୁ।
ଦିଦି, ତମର ଭାରି ବହୁଛି।
କଣ?
ଝାଳ।
କାଇଁ, ଦଉନୁ ତ ରୁମାଲଟା ଟିକେ ପୋଛିଦେବି।
ନିଅନ୍ତୁ।
ହୁଁ, ଏଇଟା କଣ ଏତେ ଜୋର ଗନ୍ଧ ହଉଛି? ଛି।
ଦିଦି, ଏଟାରେ ପୋଛୁଥିଲେ।
ଆମେ ଏଇଟା ନାଳୁଆଟା।
ଜବର।
ନାଳୁଆଟା, ପ୍ରବଳ ନାଳୁଆ ରେ।
ସେଇଟା ମରିଗଲୁ କି ରେ? ଚାଲିଗଲୁ ନା କଣ?
ଏ ଟୋକା, କାଇଁ କାନ୍ଦୁଛୁ?
ଆଚ୍ଛା, ଛୋଟ ପିଲାଙ୍କର ଏବେ ଛୁଟି ହେଇଗଲା, ବେଗ୍ ପଟି ଧର, ଘରକୁ ଯାଅ।
ଦିଦି, ଆମେ ଯାଉଛୁ, ନମସ୍କାର।
ହଁ, ହଉ ଯାଅ ଯାଅ, ଦେଖିକି ଯିବ ଆଁ।
ଦିଦି, ମୁଁ ଏଠି ବସିବି।
ହଉ ଠିକ ଅଛି, ଏଥର ପାଟି ବନ୍ଦ କର, ପାଠ ପଢା ଆରମ୍ଭ କରିବା। ଦେଖିଆ, ଗାନ୍ଧିଜୀ କୋଉଦିନ ଜନ୍ମଗ୍ରହଣ କରିଥିଲେ?
ଦିଦି, ମୁଁ କହିବି, ମୁଁ
କିଏ କହିବ? ମାଧିଆ, କହିଲୁ।
ଦିଦି, ଗାନ୍ଧୀ ନୁହଁ, ଯୋଉଥିରେ 1 ଜାନୁଆରୀ 26ରେ ଜନ୍ମଗ୍ରହଣ କରିଥିଲେ।
ଚୁପ୍, ଗଧ କୋଉଠିକାର, କିଛି ପାଠ ସାଠ ଜାଣିନାହାନ୍ତି। ବସ୍ ଚୁପ୍ ରେ। ଆଚ୍ଛା ଦେଖି, ତୁ କହିଲୁ, କୋଉଦିନ ଜନ୍ମଗ୍ରହଣ କରିଥିଲେ?
ଦିଦି, ମୁଁ ପାଠ ପଢିବାକୁ ଅଛି, କାହା ଡେଲିଭରି ଖବର ରଖିବାକୁ ଆସୁନି।
ଚୁପ୍, ଗଧ ଗୁଡା କୋଉଠିକାର, ଖାଲି ଅଣ୍ଡା ଛତୁଆ ଖାଇବାକୁ ଆସୁଛ, କିଛି ପାଠ ସାଠ ଜାଣିନ। ଆଚ୍ଛା କାଳିଆ, ତୁ କହିଲୁ।
ଦିଦି, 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 ଗାନ୍ଧିଜୀ ନା ଅଗଷ୍ଟ 15 ଦିନ ଜନ୍ମଗ୍ରହଣ କରିଥିଲେ।
ଓହୋ, ଏଇଭଳିଆ ପିଲା ସବୁ ମୋ ଭାଗ୍ୟରେ ମିଳିଛନ୍ତି। ଚୁପ୍, ଗଧ କୋଉଠିକାର, ଖାଲି ଅଣ୍ଡା ଛତୁଆ ଖାଇବାକୁ ଆଇଛନ୍ତି, କିଛି ପାଠ ସାଠ ପଢିନାହାନ୍ତି। ଆଚ୍ଛା, ଆମ ଟିଙ୍ଗା କହିପାରିବ। ଟିଙ୍ଗା, ତୁ କହିଲୁ, ଗାନ୍ଧିଜୀ କୋଉଦିନ ଜନ୍ମଗ୍ରହଣ କରିଥିଲେ?
ଦିଦି, ଦିଦି, ଯାଉଛି ମହାତ୍ମା ଗାନ୍ଧୀ ବୋଉକୁ ପଚାରିକି ଆସିବି ଆଉ ତାଙ୍କ ଜନ୍ମ ତାରିଖଟା ଆପଣଙ୍କୁ କହିବି।
ପୁରା ବୋକାଟା, କିଛି ଜାଣିପାରୁନି, ବୋକା କୋଉଠିକାର। ଆଚ୍ଛା ରାମ୍ପା, ତୁ କହିଲୁ ଦେଖିଆ, ଛିଡା ହ।
ଦିଦି, କହିବି?
କହୁନୁ।
ନା, କହିବିନି।
ଆରେ କହୁନୁ।
ନା, କର।
ଆରେ କହ।
ନା, କହିବିନି।
ଏ ଭଗବାନ, ତୋ ଗୋଡ ଧରୁଛି, ତୁ କହରେ।
ନାଇଁ, କହିବିନି ଦିଦି।
ଆରେ ତୁ କାହିଁ ଏମିତି ହଉଛୁ, କହୁନୁ।
ଗାନ୍ଧିଜୀ, ନାଇଁ, କହିବିନି।
ଆରେ କହରେ, ତୋ ଗୋଡ ହାତ ଧରୁଛି, ଟିକେ କହରେ। ଆରେ ଆଉ କେତେ ଦିନ ନବୁ କହିବା ପାଇଁ?
ଯଦି କହିବି, ହାଇଟେକ୍ ମେଡିକାଲ ଯିବି।
ଆରେ କଣ ପାଇଁ?
ଯଦି ଯାହା ହେଲା ମୋର।
ଆରେ ତୁ
କହିବି?
ଆରେ କହୁନୁ।
କହିବି?
ଆରେ କହ।
ନା, ଥାଉ।
ଆରେ ଏଇଟା ପାଗଳଟା ରେ।
ସତରେ କହିବି?
ଆରେ କହୁନୁ।
I love you.
ଓହୋ, ଆଉ ଶୁଣି ପାରିବିନି, ଆଉ ସହି ପାରିବିନି। ଆଚ୍ଛା ଗେଣ୍ଡୁ, ତୁ କହିଦେଲୁ ବାପା, ତୁ କହିଦେ, ମୁଁ ଏଥରକ ପଳେଇ ଯିବି ଘରକୁ।
ଦିଦି, କହିବି, ଅକ୍ଟୋବର 2 ତାରିଖ।
ସତରେ? ସାବାସ, ଭେରି ଗୁଡ, ତୁ ଏକା ଠିକ ଉତ୍ତର ଦେଇଛୁ। ସାବାସ, ତାଳି ମାର ତା ପାଇଁ। ଓହୋ, ଥାଉ, ତମେ ବହୁତ ଉତ୍ତର ଦେଲ, ମୁଁ ବହୁତ ଶୁଣିଲି। ଆଉ ଏଥର ତମେ କହିଲ, ଆମ 12 ମାସର ନାଁ କହିଲ। କିଏ କହିବ?
ମୁଁ କହିବି, ମୁଁ କହିବି, ମୁଁ କହିବି।
ଟେକା ଟେକି କରିବାରେ ଏକ୍ସପର୍ଟ।
ଦିଦି, ମୁଁ କହିବି।
ଉତ୍ତର କାହା ପାଟିରୁ ବାହାରୁନି।
ଦିଦି, ମୁଁ ଠିକ କହିବି।
ହଉ ମାଧିଆ, ତୁ ଆଗ ହାତ ଟେକିଛୁ।
ଆଜ୍ଞା ଦିଦି, ମୁଁ କହୁଛି।
କହିଲୁ ଦେଖିଆ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡିସେମ୍ବର, ଆଷାଢ, ପୌଷ।
ଆ ଦେହରେ ଜାନୁଆରୀ ଫେବୃଆରୀ ଭିତରେ ଆଷାଢ ଶ୍ରାବଣ କୋଉଠି ବସିଲା? ହେ ଭଗବାନ। ଆଚ୍ଛା ରାମ୍ପା, ତୁ ତ ବହୁତ ଉତ୍ତର ଦଉଥିଲୁ।
ଦିଦି, ହଁ ଦିଦି।
କହିଲୁ ଦେଖିଆ, 12 ମାସର ନାଁ କଣ?
ଦିଦି, ଆପଣ କହିଲେ 12 ମାସର।
ଆରେ ଦିଦି ମୁଁ ନା ତୁ? ତୁ କଣ ମତେ କୋଶ୍ଚିନ୍ ପଚାରୁଛୁ? ଆଁ? ଆଁ?
ହଁ ଦିଦି।
କିଛି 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 କାମ
ହଁ ଦିଦି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆଷାଢ, ମାର୍ଗଶିର, ଡିସେମ୍ବର।
ଛାଡ ଛାଡ, ତମ ଦ୍ୱାରା କିଛି ହେଇପାରିବନି, ବସ୍ ଛାଡ। ଗଧ ଛୁଆ ଗୁଡା, କିଛି ପାଠ ପଢୁନ, କିଛି କହିପାରିବନି। 12 ମାସର ନାଁ ଜାଣିନ, ତମେ ଆଗକୁ କଣ ବଢିବ?
ଦିଦି, ତମେ ତ କହିପାରୁନ, ଆମେ କଣ କହିବୁ?
ହଇରେ କୁଳାଙ୍ଗାର, ତମେ ମତେ କୋଶ୍ଚିନ୍ କରିବ? କିଛି ହେଇପାରିବନି, କିଛି ହେଇପାରିବନି, କିଛି ହେଇପାରିବନି, କିଛି ହେଇପାରିବନି।
ତମକୁ ଗୋଟେ ପ୍ରଶ୍ନ ପଚାରିବି ଦିଦି?
ହଁ, ପଚାରୁନ।
ତମର କି ବଡ ବଡ ଅଣ୍ଡା ନା, ମୋ ଖାଇକି ମୋ ଦେହ ଗରମ ହେଇଯାଉଛି।
ପାଗଳଟା ନା କଣ?
ଆଉ ରାତିରେ ତମ କଥା ବହୁତ ଭାବୁଛି।
ଏ ପାଗଳ କୋଉଠୁ
ସକାଳୁ ଉଠିଲା ମୋ ପେଣ୍ଟ ଓଦା।
କୋଉଠୁ ଆଇଛ ବାଳୁଙ୍ଗା ପିଲା?
ଆଉ ସକାଳୁ ଉଠିଲା ମୁଁ ବହୁତ ଯାହା ବାଡ଼ ଦଉଛି ଛାଡ, ଆଉ ତମେ ତ ମନ ମୋର ବହୁତ ମନ ପଡୁଛ।
ओ भाई, मारो मुझे, मारो मारो मुझे मारो।
କିରେ ଅଭଦ୍ର ଛୁଆଟା କିରେ, ସ୍କୁଲ ଆସୁଛ ସବୁ ଏଇ ପାଠ ପଢିବାକୁ? ପାଠ ସାଠ ତ ନାଁ ଗନ୍ଧ ନାହିଁ, ଖାଲି ଏଇ ଜିନିଷ ସବୁ କରିବାକୁ ଆଉଛ। ଅଭଦ୍ର ଗୁଡା କୋଉଠିକାର, ମୁଁ ଆଉ ଏଇଠି ରହିପାରିବିନି।
ଠିକ କଥା।
ଆରେ ସେ କଥା ଛାଡ ବେ। ଆରେ ସାହିତ୍ୟ ଦିଦି କଥା ଛାଡ, ରସିକିଆ ହିନ୍ଦୀ ମାଷ୍ଟର ଯୋଉ ପକ୍କା ନାଳୁଆ ଥିଲା।
ଏ ଭାଇ କହନି। ଆରେ ଏରେ ନୁଙ୍ଗୁଡା, ଇରେ ଆମେ କଣ ସାହିତ୍ୟ ଦିଦି ପଛରେ ପଡିବୁ? ଏ ବାପା କହନି, ନୁଙ୍ଗୁଡାକୁ ଆଉ ତାର ଯୋଉ ପାନଖିଆ ଷ୍ଟାଇଲ ପ୍ରତି 2 ମିନିଟ ଶଳା ଯେ ରସିକିଆ। ଆରେ ସେଇଥିପାଇଁ ତାକୁ କହନ୍ତି ରସିକିଆ। ଏ ଶଳା।
ହଉ ହଉ ପିଲାମାନେ, ତମେ ଭଲ ପାଠ ପଢୁଛ, ତମେ ଦେଶର ନାଁ ରଖିବ। ହଉ ଠିକ ଅଛି, ମୋର ବହୁତ କାମ ଅଛି, ମୁଁ ଯାଉଛି। ଆଉ କାଲିକି ସମସ୍ତେ ଆସିବ, ଅଣ୍ଡା ଛତୁଆ ମିଳିବ ହେଲା। ପାଠ ପଢିବ। ହଁ, ମୁଁ ଯାଉଛି ହେଲା।
ଦିଦି, ଦିଦି ମା, ମୋର 12 ମାସର ନା ମନେ ପଡିଗଲା। ଏଇ ହଉଛି ତମ 12 ମାସ।
No, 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 no.
ଆରେ ଓ ସାରେ, ନା ଆମେ କିଛି ଦେଖିନୁ ନା। ବାଳ ଛୁଉଁଛି, ଏଇ ତମ 12 ବର୍ଷ।
ସାରେ ସାରେ।
କଣ 12 ବର୍ଷ? କି 12 ବର୍ଷ? କି 12 ବର୍ଷ କହୁନା? ପାଠ ସାନେ ଗଧ ଛୁଆ, ମୂର୍ଖ ଛୁଆ, ଖରାପ ଭଳିଆ ଛୁଆ। କି ବାର କି ବାର ଛୁଆ ବେ? କି 12 ବର୍ଷ? ମୂର୍ଖ ଛୁଆ, ଗଧ ଛୁଆ, ପାଠ ସାଠ କିଛି ନାହିଁ। ହଁ, ସାହିତ୍ୟ ଦିଦିକି ଲାଇନ ମାରୁଛ, ମତେ କହୁଛୁ 12 ମାସ। କି 12 ମାସ ବେ? ଖରାପ ଛୁଆ, ଉଠ ଉଠ। ତୋ ନାଁ କଣ? ନାଁ କଣ ତୋର?
ସାର୍।
ଏଇଟା କଣ କେମିତି? କଣ ଏମିତି? କଣ ଏମିତି?
ସାର୍, ଏମିତି ସବୁ କାଗଜ ନୁହେଁ ସାର୍।
ଯଦି ମାନେ ଚିକିତ୍ସା କାହିଁ ଦେଲା ବେ? ସେ କଣ ପାଇଁ ଦେଲା ସେ କାଗଜ?
Sir, sir.
ପ୍ରେମ ପାଠ ପଢୁଛି ଏଠି। ବାପ ସେଠି ହଳ କରୁଛି, ପୁଅ ଏଠି ପ୍ରେମ ପାଠ ପଢୁଛି। ଏଇ, ତୁ ଏଠିକି ଆ। ଏଇ, ଆବେ ଏଠି। ଆ, ତୁ ଏଠି, ତୁ ଏଠି, ବବେ। ଗଧି ଶଳା, ସାହିତ୍ୟ ଦିଦିକି ଲାଇନ ମାରିବ, ମୋ ମାଣ୍ଡିକୁ ଲାଇନ ମାରିବ, ମୋ ମାଣ୍ଡିକୁ ଲାଇନ ମାରିବ। ଉଠ ଉଠ ଶଳା, ଉଠ ଉଠ। ଖରାପ ଖରାପ ବେଳିଆ ଶଳା, ଖରାପ ବେଳିଆ ଶଳା, ମୋ ମାଣ୍ଡିକୁ ଲାଇନ ମାରିବ। ଉଠ ଉଠ ଭାଇ, ଉଠ ଏଠୁ। ଶଳା, ଖରା ବେଳିଆ ଶଳା, ଖରାରେ ସୋନା।
ସାରେ, ମାଇଲ ମାଇଲ, ଆଉ ଏମିତି ମାଇଲ, ଜଗା ଦେଖିକି ମାଇଲ।
ଆମ ସ୍କୁଲ ପଛପଟେ ମନେ ଅଛି ନା?
ଆରେ ଆମ ପଛ ସ୍କୁଲ ପଛପଟେ ଯୋଉ କୁକୁର କଥା କହୁଛୁ ଟି?
ଏଇ ଯୋଉ କୁକୁର।
ଆବେ ଶଳା ଉଠ, ପଶିଗଲା କି? ଏ ଉଠ, କିଏ ବାଇଟା ତମ?
मारो मुझे, मारो, मारो मुझे।
ନମସ୍କାର,
ଜୟ ଜଗନ୍ନାଥ।
ଆମର ଆଜି ଗୋଟେ ଛୋଟିଆ କମେଡି ଭିଡ଼ିଓଟେ ସୁଟିଂ କରାଗଲା। ଯାହା ହଉ, ଏ ଜାଗାରେ ସମସ୍ତଙ୍କର ପ୍ରୟାସ ଯୋଗୁଁ ଆମେ ଆଜି ଭିଡ଼ିଓଟାକୁ ଭଲରେ ସୁରକ୍ଷିତରେ ସାରିଛୁ। ଆଶା କରେ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ପାଇବେ, ଆମକୁ ଆପଣମାନେ ଭଲ ପାଇବା ନିଶ୍ଚୟ ଦେବେ।
ଭିଡିଓଟି ଯଦି ଭଲ ଲାଗିଥିବ,
ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ ବି କରିବେ।
ଆଉ ଆମ ଚ୍ୟାନେଲର ନାଁ
କହିଲେ
ମିଷ୍ଟର ଅଙ୍କିତକୁ ଲାଇକ୍ କରିବେ।
ଜୟ ଜଗନ୍ନାଥ।